ରୂପ ବଦଳାଉଛି କରୋନା। ଇନ୍ଦୋରରେ କରୋନା ଡେଲ୍ଟା ଭାରିଆଣ୍ଟର ନୂଆ ରୂପ AY.4। ପୁରୁଣା ଡେଲ୍ଟା ଭାରିଆଣ୍ଟ ତୁଳନାରେ ଏହା ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। 7 ଜଣ କରୋନା ସଂକ୍ରମିତଙ୍କଠାରେ ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିବା କୁହାଯାଉଛି। ସମସ୍ତ ସଂକ୍ରମିତ ସୁସ୍ଥ ଅଛନ୍ତି ଏବେ। ସେମାନଙ୍କ ନିକଟରେ କୌଣସି ଗୁରୁତର ଲକ୍ଷଣ ନାହିଁ। ବିଶ୍ୱବ୍ୟାପୀ ଏହି ଭାଇରସକୁ ନେଇ ଗବେଷଣା ଜାରି ରହିଛି। ଗତ ଏପ୍ରିଲ ମାସରେ ପ୍ରଥମେ ମହାରାଷ୍ଟ୍ରରେ ଏହି ଭାଇରସ ମିଳିଥିଲା। ସୂଚନା ଅନୁଯାୟୀ ୟୁରୋପ, ବ୍ରିଟେନ ଏବଂ ରୁଷିଆରେ AY.4 virus ଯୋଗୁଁ ହଠାତ୍ ସଂକ୍ରମଣ ବୃଦ୍ଧି ପାଇଛି। ଇସ୍ରାଏଲରେ ମଧ୍ୟ ଅଧିକାଂଶ କରୋନା ସଂକ୍ରମିତଙ୍କ ଶରୀରରେ ଡେଲ୍ଟା ଭାରିଆଣ୍ଟର ଏହି ନୂଆ ରୂପ ଚିହ୍ନଟ ହୋଇଛି। ଅନ୍ୟପକ୍ଷରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 15,906 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 561 ଜଣଙ୍କର ଜୀବନ ନେଇଛି ଭାଇରସ। ଗତ କିଛି ଦିନ ହେବ ସକ୍ରିୟ ରୋଗୀଙ୍କ ସଂଖ୍ୟା କମିଛି। ସୁସ୍ଥ ହାର 98.17 ପ୍ରତିଶତକୁ ବୃଦ୍ଧି ପାଇଛି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଡେଲ୍ଟା ଠାରୁ ଭୟଙ୍କର ବୋଲି କୁହାଯାଉଛି ଏଇ ନୂଆ ରୂପକୁ କରୋନାର, ଏହାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ବିଗତ ବର୍ଷ ବି ଆମେ ଦେଖିବା, ଯୋଉ ପ୍ରଥମ ପ୍ରଜାତିର ଯୋଉ ଭାଇରସ ଆସିଲା, ତାପରେ ରୂପରେଖରେ ପରିବର୍ତ୍ତନ ଘଟିଲା। ଏ ବର୍ଷର ଯଦି ଘଟଣାକ୍ରମକୁ ବି ଦେଖନ୍ତି, ତାହେଲେ ଡେଲ୍ଟା ପରେ ଡେଲ୍ଟା ପ୍ଲସ୍ ନାମକ ଗୋଟେ ପ୍ରଜାତି ସାମ୍ନାକୁ ଆସିଲା, ଯୋଉଥିରେ କି କିଛି ମାତ୍ରାରେ ଲୋକ ଆକ୍ରାନ୍ତ ହେଲେ। ଏବଂ ବର୍ତ୍ତମାନ ଯୋଉ ବିଶେଷ କରି ଯୋଉ ପାଶ୍ଚାତ୍ୟ ଦେଶ କଥା କୁହାଯାଉଛି, ୟୁରୋପ, ବ୍ରିଟେନ, ରଷିଆରେ ଯୋଉ AY.34 ପ୍ରଜାତିର ଭାଇରସ ବହୁ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିଛି ଏବଂ ସେଇ ପର୍ଯ୍ୟାୟକ୍ରମରେ ବର୍ତ୍ତମାନ ଯୋଉ ଭାରତରେ ବି କିଛି ଲୋକ ଚିହ୍ନଟ ହୋଇଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ମାନେ ପ୍ରାକୃତିକ ପ୍ରକ୍ରିୟା, ନ୍ୟାଚୁରାଲ ପ୍ରୋସେସ ରହିବେ, ଯାହାହେଲେ ବି ତାର ଯୋଉ ସ୍ପ୍ରେଡଟା ରହେ। କିନ୍ତୁ ଆଗାମୀ ଦିନରେ ହିଁ ଆମେ ଜାଣିପାରିବା ଯେ ଏହାର ପ୍ରାଦୁର୍ଭାବ କେତେ ରହୁଛି, କେତେ ସଂଖ୍ୟାରେ ଲୋକଙ୍କୁ ଆକ୍ରାନ୍ତ କରୁଛି, କେତେ ଭୟାବହ ଧରଣର କୋଭିଡ ରୂପ ସାମ୍ନାକୁ ଆସୁଛି। ଏବଂ ବିଶେଷ କରି ଯୋଉ ଆମକୁ ଷ୍ଟଡିଜ ମଧ୍ୟ ଆଗାମୀ ଦିନରେ ଦେଖିବା ଦରକାର, ଯୋଉ ବର୍ତ୍ତମାନ ଭ୍ୟାକ୍ସିନ ପ୍ରଚଳିତ ରହିଛି ବିଶ୍ୱ ସାରା, ତାହା ଏହି ନୂଆ ପ୍ରଜାତିର ଭାଇରସ ବିରୁଦ୍ଧରେ କେତେ ମାତ୍ରାରେ।
ଡକ୍ଟର କୋଟା, ପ୍ରାଥମିକ ପର୍ଯ୍ୟାୟରେ ଏହାର ଭୟାବହତାକୁ ଆମେ ଆକଳନ କରିପାରିବା କି?
ବିଲକୁଲ ନୁହେଁ, କାରଣ ଏଇଟା ନିଶ୍ଚୟ ରୂପେ ବହୁ ସଂଖ୍ୟାରେ ଲୋକେ ଯେତେବେଳେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କର ଗୋଟେ ଷ୍ଟଡି କଲେ ହିଁ ଆମେ ଜାଣିପାରିବା ଯେ ଏହାର ମାନେ ଭୟାବହତା କିଛି ଅଧିକ ରହିଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ବିଶେଷ କରି ଯୋଉ ତିନୋଟି ପ୍ରାନ୍ତରେ ଏହାର ପ୍ରାଦୁର୍ଭାବ ଦେଖାଯାଉଛି, ସେଇଠି ବି ସେମିତି କିଛି ବୈଜ୍ଞାନିକ ତଥ୍ୟ ସାମ୍ନାକୁ ଆସି ପହଞ୍ଚି ନାହିଁ ଯେ ଏହା ଅଧିକ ଭୟାବହ ବୋଲି। କିନ୍ତୁ ନିଶ୍ଚୟ ରୂପେ ବହୁ ସଂଖ୍ୟାରେ ଲୋକଙ୍କୁ ଆକ୍ରାନ୍ତ କରୁଛି। ତେଣୁ ଦେଖିବା ଆମର ଭାରତରେ ଏହାର କଣ ଆଗାମୀ ଦିନରେ ରୂପ ରହୁଛି। କିନ୍ତୁ ଯାହା ବି ହଉନା କାହିଁକି, ଲୋକେ ତ ସତର୍କ ହୋଇ ରହିବାକୁ ପଡିବ। ବାରମ୍ବାର ଆପଣ ବି ଅନୁରୋଧ କରୁଛନ୍ତି, ଆମେ ବି ଅନୁରୋଧ କରିବା ଏବଂ ଯୋଉ ଭ୍ୟାକ୍ସିନ ପ୍ରକ୍ରିୟାରେ ସାମିଲ ହେବା।
ଏଇ ନୂଆ ନୂଆ ଭ୍ୟାରିଆଣ୍ଟ ପ୍ରକୃତରେ ଲୋକଙ୍କ ଭିତରେ ସେଇ ସଚେତନତାଟି ତିଆରି କରିବ କି ସାର୍, ଯେଉଁଥିରୁ ଲୋକଙ୍କ ମନରେ ଏଇ ଗୋଟେ ଧାରଣା ତିଆରି ହେଉଛି ଯେ କୋଭିଡ ଆଉ ନାହିଁ, କୋଭିଡର ଆଉ ପୂର୍ବ ଭଳି ସ୍ଥିତି ନାହିଁ, ଆଗକୁ କୋଭିଡ ଯୋଗୁଁ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ ଦେଶରେ?
ଏଇଟା ଗୋଟେ ସବୁଠାରୁ ବଡ ଭ୍ରାନ୍ତ ଧାରଣା କହିପାରିବା ଆମେ ନିଶ୍ଚୟ ରୂପେ। ବର୍ତ୍ତମାନ ସମୟରେ ଏହି ଗୁଜବରୁ ଆମକୁ ବଞ୍ଚି ରହିବାକୁ ପଡିବ। କାରଣ ଦେଖନ୍ତୁ, ଯଦି କିଛି ବି ଗୋଟେ ଏମିତି ଗୋଟେ ବଡ ଧରଣର ରୂପରେଖରେ ପରିବର୍ତ୍ତନ ହୁଏ, ଯାହାର କି ସଂକ୍ରମଣ କରିବା କ୍ଷମତା ତଥା ଭୟାବହ ଧରଣର କୋଭିଡ ଘଟେଇବାର କ୍ଷମତା ଯଦି ବୃଦ୍ଧି ହୁଏ, ତାହେଲେ ଆମେ ପୁଣି ସେଇ ଲହଡି ଆଡକୁ ମଧ୍ୟ ଯିବା ନାହିଁ ବୋଲି କେବେ ବି କହିପାରିବା ନାହିଁ। ତେଣୁ ଆମକୁ ଏତିକି ଜାଣି ରଖିବାକୁ ପଡିବ ଯେ ଯେତେ ମାତ୍ରାରେ ଆମେ ସଂକ୍ରମଣର ଚେନକୁ ରୋକିପାରିବା, ସେତେ କମ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ ଏବଂ ଯେତେ କମ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ସେତେ କମ ମାତ୍ରାରେ ଆମର ନୂଆ ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସିବ। ତେଣୁ ସଂକ୍ରମଣ ଚେନ୍ ରୋକିବାକୁ ହେଲେ ଆମେ ନିଶ୍ଚୟ ରୂପେ ଏଇ ଯୋଉ ନିୟମାବଳୀକୁ, ଯୋଉ ମାସ୍କ ପରିଧାନ କରିବା, ବାରମ୍ବାର।
ବିଲକୁଲ। ଡକ୍ଟର ସୁନୀଲ କୋଟା, AY.4 ଆଗକୁ କେମିତି ନିଜର ପ୍ରଭାବ ବିସ୍ତାର କରୁଛି ଏବଂ ପ୍ରକୃତରେ ପ୍ରଭାବ ବିସ୍ତାର କରିପାରୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଏହାର ଭୟାବହତାକୁ ନେଇକି ମଧ୍ୟ ବର୍ତ୍ତମାନ ଆକଳନ କରାଯାଇ ନପାରେ। ଆଶା କରାଯାଇପାରେ ଏହାର ପ୍ରଭାବ ଆଗକୁ କେମିତି ରହିବ ତା ଉପରେ ସ୍ପଷ୍ଟତା ସାମ୍ନାକୁ ଆସିଯିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।